ସ୍ମୃତିଲଗ୍ନା। ଆଜିକୁ ଠିକ୍ 43 ବର୍ଷ ତଳେ ଆଜିର ଦିନରେ ଭାରତ ଇତିହାସରେ ହୋଇଥିଲା ଏକ ବିଶେଷ ଘୋଷଣା। ଏହା ଥିଲା ଏମିତି ଘୋଷଣା ଯାହା ପାଲଟିଥିଲା ଆମ ସ୍ୱର୍ଣ୍ଣିମ ଗଣତନ୍ତ୍ରର ସବୁଠୁ କଳଙ୍କିତ ଅଧ୍ୟାୟ। ଏ ଘୋଷଣା ପରେ ସୃଷ୍ଟି ହୋଇଥିଲା ଅନ୍ୟାୟ ଓ ଅତ୍ୟାଚାରର ଅନେକ କଳଙ୍କିତ କାହାଣୀ। ଏ ଘୋଷଣା ଦ୍ୱାରା ପ୍ରତାରିତ ହେଲେ ଭାରତବର୍ଷର ସାଧାରଣ ଜନତା। ସାଧାରଣ ଜନତାଙ୍କର ସେବକ ପାଲଟିଗଲେ ଏକଛତ୍ରବାଦ ଶାସକ। ବର୍ତ୍ତମାନ ପିଢ଼ିର ଅନେକ ହୁଏତ ଏ ଦିନ ସମ୍ପର୍କରେ ଜାଣିନଥିବେ। ଏ କଳଙ୍କିତ ଅଧ୍ୟାୟ ହେଉଛି 75 ଏମର୍ଜେନ୍ସି। ଶହ ଶହ ବର୍ଷର ପରାଧୀନତା, ଆଉ ତାପରେ ଆସିଲା ଐତିହାସିକ ମୁହୂର୍ତ୍ତ। ଆମ ଦେଶକୁ ମିଳିଲା ସ୍ୱାଧୀନତା। ମନରେ ଅନେକ ଅସୁମାରୀ ସ୍ୱପ୍ନ ନେଇ ଆମ ଦେଶ ଆଗେଇବା ଆରମ୍ଭ କଲା। ହେଲେ ଠିକ୍ ଏହାର 28 ବର୍ଷ ପରେ ଯାହା ଘଟିଲା ତାହା ଦେଶର ଇତିହାସରେ ଯୋଡ଼ିଲା ଏକ କଳଙ୍କିତ ଅଧ୍ୟାୟ। ଏମିତି ଏକ ସମୟ ଯାହାକି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଏମିତି ଏକ ସମୟ ସହିତ ପରିଚିତ ହୋଇସାରିଛି ଆମର ଦେଶ, ଯାହାର ନାଁ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି।
भाइयों और बहनों, राष्ट्रपति जी ने आपातकाल की घोषणा की है।
25 ଜୁନ୍ 1975, ରାଇସିନା ହିଲ୍ସ। କାହାକୁ ଜଣାଥିଲା ଏହି ରାତିରେ ଏମିତି ଘୋଷଣା ହେବ ଯାହା ଦୋହଲାଇ ଦେବ ସାରା ଦେଶକୁ? କାହାକୁ ଜଣାଥିଲା ଇନ୍ଦିରାଙ୍କ ମୁହଁରୁ ବାହାରିଥିବା ଶବ୍ଦ ଦେଶର ଇତିହାସରେ ଯୋଡ଼ିଦେବ ସବୁଠୁ କଳଙ୍କିତ ଅଧ୍ୟାୟ? ଯେଉଁ ଘୋଷଣା ଭାରତକୁ ଏମିତି ଅନ୍ଧକାରକୁ ନେଇଯିବ ଯାହାକୁ କେବେ ବି କଳ୍ପନା କରିନଥିବେ ସ୍ୱାଧୀନତା ସଂଗ୍ରାମୀ। ହଁ, ଆମେ କହୁଛୁ ଇମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି କଥା। उठते हैं तूफान बवंडर भी उठते हैं, जनता जब कोपाकुल हो भुकुटी भी चढ़ाती है। दो रहा समय के रथ पर घर घर नाद सुनो, सिंहासन खाली करो कि जनता आती है। 25 ଜୁନ୍ 1975ରେ ସୂର୍ଯ୍ୟାସ୍ତ ହେବା ସହ ଆରମ୍ଭ ହୋଇଯାଇଥିଲା ରାଜନୈତିକ ହଲଚଲ। ଯେତେବେଳେ ଦିଲ୍ଲୀର ରାମଲୀଲା ମଇଦାନରେ ଜୟପ୍ରକାଶ ନାରାୟଣଙ୍କ କଣ୍ଠରେ ରାଷ୍ଟ୍ରକବି ରାମଧାରୀ ସିଂ ଦିନକରଙ୍କ ଏହି କବିତା ଶୁଣିବାକୁ ମିଳିଲା, ସେତେବେଳେ ସଫଦରଜଙ୍ଗ ରୋଡରେ ବସିଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଗାଦିଚ୍ୟୁତ ହେବାର ଭୟ ଘାରିବାକୁ ଲାଗିଲା। ଏହି ଭୟରେ ଇନ୍ଦିରା ଏମିତି ଏକ ପଦକ୍ଷେପ ନେଲେ ଯାହା ସ୍ୱାଧୀନତା ପରେ ସାବ୍ୟସ୍ତ ହେଲା ଦେଶର ସବୁଠୁ କଳଙ୍କିତ ଅଧ୍ୟାୟ ଭାବେ। ବୋଧହୁଏ ଇନ୍ଦିରା ଭୁଲି ଯାଇଥିଲେ ଏହାର ଠିକ୍ 28 ବର୍ଷ ପୂର୍ବରୁ ତାଙ୍କ ପିତା ନେହେରୁ ସ୍ୱାଧୀନ ଭାରତର ତ୍ରିରଙ୍ଗା ଉଡ଼ାଇଥିଲେ। ସେ ସମୟ ଇନ୍ଦିରାଙ୍କ ପିଲାଦିନ ସ୍ମୃତିରେ ରହିଥିବ, ହେଲେ କ୍ଷମତାର ଲୋଭ ଯେ ତାଙ୍କର ସେହି ସ୍ମୃତିକୁ ଫିକା କରିଦେବ କେହି କେବେ କଳ୍ପନା କରିନଥିବେ। ଆଉ ଦେଶ ସ୍ୱାଧୀନ ହେବାର ମାତ୍ର 28 ବର୍ଷ ପରେ ଇନ୍ଦିରା ଲଗାଇଦେଲେ ଜରୁରୀକାଳୀନ ପରିସ୍ଥିତି ବା ଇମର୍ଜେନ୍ସି।
भाइयों और बहनों, राष्ट्रपति जी ने आपातकाल की घोषणा की है। इससे आतंकित होने का कोई कारण नहीं है। The President has proclaimed emergency. This is nothing to panic about.
26 ତାରିଖ ସକାଳୁ ରେଡିଓରେ ବାଜି ଚାଲିଥିଲା ସେହି ଗୋଟିଏ ଘୋଷଣା। ନ୍ୟୁଜ୍ ଉପସ୍ଥାପକଙ୍କ ସ୍ଥାନରେ ଶୁଣିବାକୁ ମିଳୁଥିଲା ଇନ୍ଦିରାଙ୍କ ସ୍ୱର। ସେତେବେଳେ ଯୋଗାଯୋଗ ମାଧ୍ୟମ ଏତେ ଉନ୍ନତ ହୋଇନଥିଲେ ବି ରେଡିଓର ଏହି ବାର୍ତ୍ତା ଜଙ୍ଗଲରେ ନିଆଁ ଭଳି ବ୍ୟାପିଗଲା। ସେତେବେଳେ ଅନେକଙ୍କୁ ଜଣା ବି ନଥିଲା ଜରୁରୀକାଳୀନ ପରିସ୍ଥିତିର ଅର୍ଥ କ'ଣ। ହେଲେ ଏହାର ପ୍ରଭାବ ମାତ୍ର କିଛି ସମୟ ଭିତରେ ଅନୁଭୂତ ହେବାକୁ ଲାଗିଲା, ଯେତେବେଳେ ସଂସଦର ଅର୍ଥ ହିଁ ବଦଳିଗଲା, ବଦଳିଗଲା ରାସ୍ତାରେ ବିକ୍ଷୋଭର ସଂଜ୍ଞା। ଯିଏ ସ୍ୱର ଉତ୍ତୋଳନ କଲା ତାକୁ ପଠାଗଲା ଜେଲ୍। 25 ଜୁନ୍ 1975, ଭ୍ରଷ୍ଟାଚାର, ଦରଦାମ ବୃଦ୍ଧି, ବେରୋଜଗାରୀ ଏସବୁ ବିରୋଧରେ ସେଦିନ ରାମଲୀଲା ମଇଦାନରେ ସ୍ୱର ଉତ୍ତୋଳନ ଲାଗି ଜମା ହୋଇଥିଲେ ବିରୋଧୀ। 73 ବର୍ଷୀୟ ଅସୁସ୍ଥ ଜେପିଙ୍କ ସ୍ୱରରେ ସ୍ୱର ମିଳାଇଲେ ଲକ୍ଷ ଲକ୍ଷ ଲୋକ। ସେହି ମଞ୍ଚରେ ହିଁ ଜେପି ଗଠନ କରିଦେଲେ ଲୋକ ସଂଘର୍ଷ ସମିତି, ଆଉ ମୋରାରଜୀ ଦେଶାଇଙ୍କୁ ଏହାର ଅଧ୍ୟକ୍ଷ କରିଦେଲେ। ନାନାଜୀ ଦେଶମୁଖ ମହାସଚିବ ଓ ଅଶୋକ ମେହତା କୋଷାଧ୍ୟକ୍ଷ ହେଲେ। ଏହା ଭିତରେ ଜେପିଙ୍କ ଗୋଟିଏ ସମ୍ବୋଧନ ବୋଧହୁଏ ଇନ୍ଦିରାଙ୍କ ବ୍ୟସ୍ତତା ବଢ଼ାଇଦେଲା। ଜେପି କହିଥିଲେ, ସେନା ଓ ପୋଲିସ ସରକାରଙ୍କ ବେନିୟମ ଓ ଅସାମ୍ବିଧାନିକ ଆଦେଶକୁ ମାନନ୍ତୁ ନାହିଁ। ଇନ୍ଦିରାଙ୍କ ତାନାଶାହ ଶାସନ ସମାପ୍ତ କରାଇବାକୁ ଲୋକଙ୍କୁ ଶପଥ ପାଠ କରାଇଲେ ଜେପି, ଯେଉଁଥିରେ ସେ ଦିନକରଙ୍କ ସେହି କବିତା ଗାଇଥିଲେ, ସିଂହାସନ ଖାଲି କରୋ କି ଜନତା ଆତି ହେ। ପ୍ରଥମେ ଗୁଜରାଟ, ତାପରେ ବିହାରରେ ଜେପିଙ୍କ ଦ୍ୱାରା ଆରମ୍ଭ ଆନ୍ଦୋଳନର ପ୍ରଭାବକୁ ଦେଖି ଇନ୍ଦିରାଙ୍କ ଚିନ୍ତା ବଢ଼ିବାକୁ ଲାଗିଲା। ଇନ୍ଦିରାଙ୍କ ଏହି ବ୍ୟସ୍ତତାକୁ ବଢ଼ାଇ ଦେଲେ ତାଙ୍କର କିଛି ପରାମର୍ଶଦାତା, ଯାହାକି ସେ ସମୟରେ ଜଣାଶୁଣା ଥିଲା କିଚେନ୍ କ୍ୟାବିନେଟ୍ ନାଁରେ। କୁହାଯାଏ ସେତେବେଳେ ଦୁଇଟି ଗୋଷ୍ଠୀର ଆଦେଶ ସର୍ବୋପରି ଚାଲୁଥିଲା। ଗୋଟିଏ ଇନ୍ଦିରାଙ୍କ ଗୋଷ୍ଠୀ, ଅନ୍ୟଟି ତାଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀଙ୍କ ଗୋଷ୍ଠୀ। ହେଲେ ଦୁଇ ଜଣଙ୍କ ତରିକା ପ୍ରାୟ ସମାନ ଥିଲା। ଗୋଟିଏ ପଟେ ଇନ୍ଦିରାଙ୍କ କ୍ଷମତା ଲୋଭ, ଅନ୍ୟପଟେ ସଞ୍ଜୟଙ୍କ ଅତ୍ୟାଚାରୀ ଶୈଳୀ। ଇନ୍ଦିରାଙ୍କ ଗୋଷ୍ଠୀରେ ଥିଲେ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ, ଆଇନ ମନ୍ତ୍ରୀ ଏଚ୍.ଆର୍. ଗୋଖଲେ, କଂଗ୍ରେସ ଅଧ୍ୟକ୍ଷ ଦେବକାନ୍ତ ବରୁଆ, ମୁମ୍ବାଇ କଂଗ୍ରେସ ଅଧ୍ୟକ୍ଷ ରଜନୀ ପଟେଲ ଓ ଗୃହରାଜ୍ୟମନ୍ତ୍ରୀ ଓମ୍ ମେହତା। ଅନ୍ୟପଟେ ସଞ୍ଜୟଙ୍କ ଗୋଷ୍ଠୀରେ ଥିଲେ ହରିୟାଣାର ମୁଖ୍ୟମନ୍ତ୍ରୀ ବଂଶୀଲାଲ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ officer on special duty Yashpal Kapoor, ପ୍ରଧାନମନ୍ତ୍ରୀ ଇନ୍ଦିରାଙ୍କ ବ୍ୟକ୍ତିଗତ ସଚିବ ଆର୍.କେ. ଧୱନ ଓ ଯୋଗଗୁରୁ ଧୀରେନ୍ଦ୍ର ବ୍ରହ୍ମଚାରୀ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସହ ମାତ୍ର କିଛି ସମୟ ମଧ୍ୟରେ ବଦଳିଗଲା ସାରା ଦେଶର ଦୃଶ୍ୟ। ଅନ୍ୟାୟ ବିରୋଧରେ ସ୍ୱରକୁ ଦବାଇବାକୁ ଆରମ୍ଭ ହେଲା ପ୍ରୟାସ। ଚାଲିଲା ସ୍ୱାଧୀନ ଭାରତର ସବୁଠୁ କଳଙ୍କିତ ସମୟ। Bureau report, news 18 Odia.
ଦେଶରେ ସମ୍ବିଧାନର ଶାସନ ନଥିଲା, ନଥିଲା କୌଣସି ଆଇନ କାନୁନ। ଇନ୍ଦିରା ଓ ସଞ୍ଜୟଙ୍କ ଶବ୍ଦ ହିଁ ଥିଲା ଆଇନ, ଏମାନଙ୍କ କାମ ହିଁ ଥିଲା କାନୁନ, କାରଣ ଏହା ଥିଲା ଏମର୍ଜେନ୍ସି। ତେବେ କ'ଣ ଏହା ଇନ୍ଦିରାଙ୍କର ତତ୍କ୍ଷଣାତ୍ ନିଷ୍ପତ୍ତି ଥିଲା ନା ଏହାକୁ ନେଇ ପୂର୍ବରୁ ଥିଲା ପ୍ରସ୍ତୁତି? କେମିତି ବିଶ୍ୱର ସବୁଠୁ ସବଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାରେ ସଫଳ ହେଲେ ଇନ୍ଦିରା? ଏହା ପଛରେ କ'ଣ ରହିଥିଲା ତାଙ୍କର ଯୁକ୍ତି, କ'ଣ ରହିଥିଲା ପ୍ରକୃତ ଉଦ୍ଦେଶ୍ୟ, ଆଉ କ'ଣ ହେଲା ଏହାର ପରିଣାମ?
ରାମଲୀଲା ମଇଦାନରେ ଜେପିଙ୍କ ସ୍ୱର ଦିଲ୍ଲୀକୁ ଦୋହଲାଇ ଦେଲା। ଠିକ୍ ଏହାର କିଛି ଘଣ୍ଟା ପରେ ଆରମ୍ଭ ହୋଇଗଲା ରାଜନୈତିକ ହଲଚଲ। ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ଅହମଦଙ୍କ ପାଖକୁ ପହଞ୍ଚିଲେ ଇନ୍ଦିରା। ତାଙ୍କ ସହ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା ହେଲା। ଆରମ୍ଭ ହୋଇଗଲା ଜରୁରୀକାଳୀନ ପ୍ରକ୍ରିୟା। ରାତି 11:20 ଇନ୍ଦିରାଙ୍କ ସଚିବ ଆର୍.କେ. ଧୱନ ପହଞ୍ଚିଲେ ରାଷ୍ଟ୍ରପତି ଭବନ। ତାଙ୍କ ହାତରେ ଥିଲା ପ୍ରଧାନମନ୍ତ୍ରୀଙ୍କର ଚିଠି। ଏହାପରେ ଭାରତର ରାଷ୍ଟ୍ରପତିଙ୍କ ହସ୍ତାକ୍ଷର ସହ ଦେଶରେ ଲାଗିଥିଲା ଏମର୍ଜେନ୍ସି। ସିଧା ସିଧା କହିଲେ ପୁରା ଦେଶ ଚାଲିଗଲା ଇନ୍ଦିରାଙ୍କର ହାତ ମୁଠାକୁ। ଆରମ୍ଭ ହୋଇଗଲା ଗିରଫଦାରୀ ପ୍ରକ୍ରିୟା। ରାତି 2:30 ବେଳେ ଦିଲ୍ଲୀର ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନରେ ବିଶ୍ରାମ ନେଉଥିବା ଜେପିଙ୍କୁ ଗିରଫ କରିବାକୁ ପହଞ୍ଚି ସାରିଥିଲା ପୋଲିସ। ଠିକ୍ ସେତିକି ବେଳେ ଦିଲ୍ଲୀର ବାହାଦୁର ଶାହ ଜଫର ମାର୍ଗରେ ବିଜୁଳି କାଟ ହେଲା। ଏହି ଇଲାକାରେ ରହିଥିଲା ଅଧିକାଂଶ ଖବରକାଗଜ ଅଫିସ। ପ୍ରିଣ୍ଟିଂ ହୋଇପାରିଲାନି, ବାହାରି ପାରିଲାନି ଖବରକାଗଜ। ଏହାର କାରଣ ସମ୍ପର୍କରେ ଖୋଦ୍ ଇନ୍ଦିରା ନିଜର ବାର୍ତ୍ତାରେ କହିଥିଲେ।
कई अखबार गलत खबरें जिससे लोग भड़कें या जिससे गलतफहमी फैले, ऐसी खबरें दे रहे थे। हमारा पूरा मकसद इस समय ये है कि स्थिति शांति और स्थिरता की रहे। सेंसरशिप का मतलब यही है।
ଚାରିଆଡ଼େ ଚାଲିଥାଏ ଗିରଫଦାରୀ। ନା ୱାରେଣ୍ଟ ନା କୋର୍ଟ। ମୋରାରଜୀ ଦେଶାଇ, ଚରଣ ସିଂ ଭଳି ନେତାଙ୍କୁ ଗିରଫ କରାଯାଇ ସାରିଥାଏ। ଜେପିଙ୍କୁ ଗାନ୍ଧୀ ପିସ୍ ଫାଉଣ୍ଡେସନରୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନା ଅଣାଗଲା। ତାଙ୍କୁ ଗିରଫ କରାଯାଉଥିବାର ଖବର ଦେବାକୁ ସାହସ କରିପାରୁନଥିଲେ ପୋଲିସ ଅଧିକାରୀ।
ଏପଟେ କ୍ୟାବିନେଟ୍ ବିନା କୌଣସି ବିତର୍କରେ ଭାରତର ଭବିଷ୍ୟତକୁ ଇନ୍ଦିରାଙ୍କ ହାତକୁ ଟେକିଦେଲା। ଏହାପରେ ଦେଶକୁ ଏହା ବିଷୟରେ ସୂଚିତ କରାଗଲା। ଜୁନ୍ 25ରୁ କିଛି ଦିନ ପର୍ଯ୍ୟନ୍ତ ସବୁକିଛି ସାମାନ୍ୟ ଭଳି ଜଣାପଡୁଥିଲା। ସମୟରେ ଟ୍ରେନ୍ ଚାଲୁଥିଲା, ସମୟରେ ପହଞ୍ଚିବାକୁ ଲାଗିଲେ ସରକାରୀ ଅଧିକାରୀ। ଏପରିକି ଗାନ୍ଧୀବାଦୀ ବିନୋବା ଭାବେ ଏହାକୁ ଅନୁଶାସନ ପର୍ବ ମଧ୍ୟ କହିଦେଲେ। ଅନ୍ୟପଟେ ଏହା ବିରୋଧରେ ଅସନ୍ତୋଷ ତ ଥାଏ, ହେଲେ ବିରୋଧର ସ୍ୱର ଶୁଣିବାକୁ ମିଳୁନଥିଲା। ଯେଉଁଠି ବିରୋଧର ସ୍ୱର ଉଠିଲା, ଏହାକୁ ଦବାଇବାକୁ ସମସ୍ତ ସମ୍ଭବ ପ୍ରୟାସ କରାଗଲା। କିନ୍ତୁ ବିରୋଧ ହେବ କେମିତି, ଯେତେବେଳେ ସରକାରଙ୍କ ନୀତି ବିରୋଧରେ ସ୍ୱର ଉଠାଇ ଜେଲରେ ଥାନ୍ତି ଛୋଟ ବଡ଼ 13,000 ନେତା। ମୋଟ 1,10,000 ଲୋକଙ୍କୁ ଜେଲ ପଠାଇ ଦିଆଯାଇଥାଏ। ନା କୌଣସି କାରଣ କୁହାଗଲା, ନା ତାଙ୍କର ଅପରାଧ କୁହାଗଲା। ସରକାରଙ୍କୁ ବିରୋଧ କରୁଥିବା ଲୋକଙ୍କୁ ଯେକୌଣସି ସମୟରେ ଯେକୌଣସି ଠାରୁ ଗିରଫ କରାଯିବା ନେଇ ଅନୁମତି ଥିଲା। ଅନୁମତି କଣ, ଏହାକୁ ଅକ୍ଷରେ ଅକ୍ଷରେ ପାଳନ ମଧ୍ୟ କରାଯାଉଥିଲା। ଗିରଫ ହୋଇଥିବା ଲୋକଙ୍କ ପାଖରେ ନଥିଲା କୌଣସି ଆଇନର ଅଧିକାର, ନା ଅପିଲ ହୋଇପାରୁଥିଲା ନା ଶୁଣାଣି। ପ୍ରଧାନମନ୍ତ୍ରୀ ଇନ୍ଦିରାଙ୍କ ପୁଅ ତଥା ରାଜନୈତିକ ଉତ୍ତରାଧିକାରୀ ସଞ୍ଜୟ ଗାନ୍ଧୀଙ୍କ ହାତରେ ପରୋକ୍ଷରେ ଥିଲା କ୍ଷମତା। ନେତାଙ୍କ ଗିରଫଦାରୀ ପରେ ସଞ୍ଜୟଙ୍କ ପ୍ରଥମ ନିଷ୍ପତ୍ତି ଥିଲା ପ୍ରେସ୍ ସେନ୍ସରସିପ୍। ଏହା ବିରୋଧରେ ସ୍ୱର ଉଠାଇବାରୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଇନ୍ଦର କୁମାର ଗୁଜରାଲଙ୍କ ବଦଳି କରିଦିଆଗଲା। ନୂଆ ମନ୍ତ୍ରୀ ହେଲେ ବିଦ୍ୟାଚରଣ ଶୁକ୍ଲା। ଗଣମାଧ୍ୟମକୁ ଲେଖିବାକୁ ସେତିକି ଅନୁମତି ଥିଲା, ଯାହାର ଅନୁମତି ସରକାର ଦେଇଥିଲେ। ସଞ୍ଜୟଙ୍କ ତରଫରୁ 5 ସୂତ୍ରୀ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବୟସ୍କ ଶିକ୍ଷା, ଯୌତୁକ ପ୍ରଥାର ସମାପ୍ତି, ଗଛ ଲଗାଇବା, ପରିବାର ନିୟୋଜନ, ଜାତି ପ୍ରଥା ଉଚ୍ଛେଦ। ସବୁଠୁ ଅଧିକ ଜୋର ଦିଆଗଲା ପରିବାର ନିୟୋଜନ ଉପରେ। ସଞ୍ଜୟ ଗାନ୍ଧୀଙ୍କ ଏହି ନୀତି ଦେଶ ପାଇଁ ଜରୁରୀ ଥିଲା କି ନୁହେଁ, ତା ଉପରେ ଆଜି ବି ବିତର୍କ ଜାରି। ଜରୁରୀକାଳୀନ ସମୟରେ ସଞ୍ଜୟଙ୍କ 5 ସୂତ୍ରୀ କାର୍ଯ୍ୟକ୍ରମକୁ ଚାରିଆଡ଼େ ବିରୋଧ କରାଗଲା। କିନ୍ତୁ ସେତେବେଳେ ଖୁଶୱନ୍ତ ସିଂଙ୍କ ପରି ସାମ୍ବାଦିକ ତାଙ୍କ ସମର୍ଥନରେ ଥିଲେ। ଏପରିକି ସେ ଏମର୍ଜେନ୍ସିକୁ ମଧ୍ୟ ଯଥାର୍ଥ ବୋଲି କହୁଥିଲେ। ଆଲୋଚନା, ବିତର୍କ, ସମର୍ଥନ, ବିରୋଧ, ଏହା ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଥିଲା, ଅନେକ ତ୍ୟାଗ ଏବଂ ସଂଘର୍ଷ ପରେ ସ୍ୱାଧୀନତା ପାଇଥିବା ଦେଶକୁ ଯେଉଁଭଳି ସ୍ଥିତିକୁ ଇନ୍ଦିରା ନେଇ ଆସିଥିଲେ, ତାହା ଦେଶର ଇତିହାସକୁ କଳଙ୍କିତ କଲା। କ୍ଷମତାର ଏଭଳି ଅପବ୍ୟବହାର ବୋଧହୁଏ ସେତେବେଳେ ଯିଏ ଦେଖିଛି, ଏହା ଥିଲା ତା ପାଇଁ ସବୁଠୁ ଦୁଃଖଦ ମୁହୂର୍ତ୍ତ। 21 ମାସର ଏହି ଜରୁରୀକାଳୀନ ପରିସ୍ଥିତି ଦେଶର ଇତିହାସର ସବୁଠାରୁ କଳାଦିନ ସାବ୍ୟସ୍ତ ହେଲା, ଯାହାର ଜବାବ ଆଗାମୀ ନିର୍ବାଚନରେ ଦେଲେ ଜନତା। ଆଉ ତା ସହ ସ୍ପଷ୍ଟ କରିଦେଲେ ଦେଶର ଗଣତନ୍ତ୍ରକୁ ବିପଦରେ ପକାଇବାର ନିଷ୍ପତ୍ତିକୁ କେବେ ବି ଗ୍ରହଣ କରାଯାଇ ନପାରେ। Bureau report, News 18 Odia.
ଅକଥନୀୟ ନିର୍ଯାତନା, ଅସମ୍ଭବ ଧରଣର ଯାତନା, ଆଇନ କାନୁନ କିଛି ନାହିଁ। ଯେ ପ୍ରତିବାଦ କଲା ସେ ଜେଲରେ ପଶିଲା। କିଭଳି ଥିଲା ସେ ସମୟ, ଆସନ୍ତୁ ଜାଣିବା କିଛି ଅଙ୍ଗେ ନିଭାଇଥିବା ଲୋକଙ୍କ ମୁହଁରୁ।
ଦୁର୍ନୀତିକୁ ବିରୋଧ କରି ବା ବାକ୍ ସ୍ୱାଧୀନତା ଯେଉଁ କ୍ଷୁଣ୍ଣ ହୋଇଛି ତାକୁ ବିରୋଧ କରି ଆମେ ଜେଲ୍ ଯାତନା ଭୋଗିଥିଲୁ। ପ୍ରଥମତଃ ଦୁଇଟି ଡିଆର୍ କେସ୍ ମୋ ନାଁରେ ଥିଲା ଏବଂ ଦ୍ୱିତୀୟ ଦିନ ମିଶାରେ ଅଟକ କରିଦିଆଗଲା, ଅଟକବନ୍ଦୀ ମାନେ ଆଦେଶ ଦିଆଗଲା। ଜେଲ୍ ଭିତରେ ମଧ୍ୟ ଆମେ ଆମର ଆନ୍ଦୋଳନ ଅବ୍ୟାହତ ରଖିଥିଲୁ। ମାନେ ବାହାରେ ବିରୋଧ କରି ଇନ୍ଦିରା ଗାନ୍ଧୀଙ୍କ ଗୁଳି ବନ୍ଧୁକକୁ ନ ଡରି ଜେଲ୍ ଭିତରକୁ ଗଲୁ। ତ ଜେଲ୍ ଭିତରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଥିଲା ବା ଯେଉଁ ଦୁର୍ନୀତି ଚାଲିଥିଲା, ବିଶେଷ କରି ଯେଉଁ କଏଦୀମାନଙ୍କର ଖାଦ୍ୟକୁ ଜେଲ୍ କର୍ତ୍ତୃପକ୍ଷ ଖାଇଯାଉଥିଲେ ଏବଂ ତାଙ୍କର ଯେଉଁ ଆବଶ୍ୟକ ସରଞ୍ଜାମ ତାକୁ ମଧ୍ୟ ଆତ୍ମସାତ କରୁଥିଲେ, ତା ବିରୁଦ୍ଧରେ ମଧ୍ୟ ଆମେ ଗୋଟେ ବଡ଼ ଆନ୍ଦୋଳନ କରିଥିଲୁ। ମୋ ବିଛଣାରେ ମାନେ ବାଇଡଙ୍କ ମାନେ ପ୍ରୟୋଗ କରାଯାଇଥିଲା ଏବଂ ଜେଲ୍ର କେତେକ ଗୁଣ୍ଡା କଏଦୀ ଏବଂ ଜଣେ ୱାର୍ଡ଼ରଙ୍କ ଜରିଆରେ ମୋତେ ଭୀଷଣ ମାଡ଼ ବି ଦିଆଯାଇଥିଲା। ଅତି ଦୟନୀୟ ଅବସ୍ଥା ଥିଲା।
ପରବର୍ତ୍ତୀ ସମୟରେ ADM, jail IG ସମସ୍ତେ ଆସିଥିଲେ ଏନକ୍ୱାରି କରିବା ପାଇଁ, କିନ୍ତୁ ତାଙ୍କ ତଦନ୍ତ କ'ଣ ହେଲା, କେହି କିଛି ପନିସମେଣ୍ଟ ପାଇଲେନି। ଆଉ ମୋଟାମୋଟି ସମଗ୍ର ଭାରତବର୍ଷରେ ମାନେ ଏକ ବିଭୀଷିକାମୟ ମାନେ ବାତାବରଣ ସୃଷ୍ଟି ହେଇଥିଲା।
ଜାନୁଆରୀ ମାସର କଥା, ମୁଁ ଯେତେବେଳେ ଆମେ ସତ୍ୟାଗ୍ରହ ଜେଲ୍ ଗଲୁ ମୋ ବ୍ୟାଚ୍ରେ, ସେତେବେଳେ ମୁଁ MA pass କରି ବାଣୀବିହାରରୁ ଜଷ୍ଟ ଚାକିରି କରୁଥାଏ AG ଅଫିସରେ, ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ଅଡ଼ିଟର ଭାବରେ। ସେଇ ସମୟରେ ଯେହେତୁ ଦେଶର ଆହ୍ୱାନ ଥିଲା, ମନରେ ସେ ଭାବନା ଥିଲା ଆଉ ଯୁବକ ବୟସ ଥିଲା, ଆମେମାନେ ସେ ଆନ୍ଦୋଳନରେ ଭାଗ ନେଲୁ ଆଉ ସେତେବେଳେ ଜେଲ୍ ବରଣ କଲୁ। ଜେଲ୍ରେ ଆମେ ପ୍ରାୟ 43 ଦିନ, ମୁଁ 43 ଦିନ ରହିଲି, ପୂର୍ବ ବ୍ୟାଚ୍ରେ ଅଧିକା ରହିଲେ। ଆମେ ସବୁ DIRରେ, ଡିଫେନ୍ସ ଅଫ୍ ଇଣ୍ଡିଆ ରୁଲ୍ସ ବନ୍ଦୀ ହେଇଥିଲୁ। ତାପରେ ସତ୍ୟାଗ୍ରହ ଯେତେବେଳେ ଶେଷ ହେଲା, ସାରା ଦେଶରେ ନିଷ୍ପତ୍ତି କରାଗଲା ଆମେମାନେ ସବୁ ଜେଲ୍ ବେଲ୍ରେ ବାହାରକୁ ଆସିବୁ। ଆମେ ବେଲ୍ରେ ଆସିଲୁ। ଆସିଲା ପରେ କିନ୍ତୁ କେସ୍ ଚାଲିଲା, ସେ ଡିଫେନ୍ସ ଅଫ୍ ଇଣ୍ଡିଆ କେସ୍ ଚାଲିଲା। ଜେଲ୍ ଯିବା, ଜେଲ୍ରୁ ବାହାରିବା, ଜେଲ୍ର ସେ କେସ୍ ତୁଟିବା ପର୍ଯ୍ୟନ୍ତ ଆମେମାନେ ନ୍ୟାଚୁରାଲି ଗୋଟେ ପ୍ରକାରର ଗୋଟେ ଟେନସନ୍ ଭିତରେ ଥିଲୁ। ଯେହେତୁ ଗୋଟେ ଗ୍ରୁପ୍ ଥିଲୁ, ଯୁବକମାନେ ଥିଲୁ, ଗୋଟେ ଦେଶ ପାଇଁ ଗୋଟେ କରିବାର ଥିଲା, ଭାବନା ଥିଲା, ତେଣୁ ଆମେମାନେ ତାକୁ ସହି ନେଲୁ, ଜଣାପଡ଼ୁନଥିଲା। କିନ୍ତୁ ସେ କଷ୍ଟ, ସେ ସମୟର କଥା, 40 ବର୍ଷ ତଳ କଥା ଏବେ କହିଲେ, ଏବେ ଭାବିଲେ ଲାଗୁଛି ଯେ ସେ ସମୟରେ ଆମେ କରିପାରିଥିଲୁ, ପତା ନାହିଁ ଏଇ ସମୟରେ ଆମେ ସେ କରିପାରି ନ କରିପାରିବା। କିନ୍ତୁ ଯୁଗେ ଯୁଗେ ଗଣତନ୍ତ୍ର ପାଇଁ ଦେଶବାସୀଙ୍କର କର୍ତ୍ତବ୍ୟ ରହିଛି, ସେଇଟା ଆମର କର୍ତ୍ତବ୍ୟ ଭାବିକିରି ଆମେ କରିଥିଲୁ।
ଆମକୁ ଯେଉଁ ଆହ୍ୱାନ ଦିଆହେଇଥିଲା ସେଇଟା ନଭେମ୍ବର 21 ତାରିଖ ହରେକୃଷ୍ଣ ମହତାବ ଜୟନ୍ତୀ ଦିନ ଆଉ ଆମେ ଯାଇକରି ଆସେମ୍ବଲି ସାମ୍ନାରେ ଲୋକନାୟକ ଜୟପ୍ରକାଶ ଜିନ୍ଦାବାଦ ଜିନ୍ଦାବାଦ, ଇମର୍ଜେନ୍ସି ଉଠେଇ ଦିଅ, RSS bann ଉଠାଅ, ବିଜୁ ପଟ୍ଟନାୟକ ଆଉ ଜୟପ୍ରକାଶ ନାରାୟଣଙ୍କୁ ଖଲାସ କର, ବାଜପେୟୀ ଖଲାସ କର। ଏହି ସମୟରେ ନାରା ଦେଲା ସମୟରେ ଆଉ ସେମାନଙ୍କୁ ଆରେଷ୍ଟ କରି ନେଇଗଲେ। ଆଉ ଜେଲ୍ ଭିତରେ ଆମକୁ ନେଇକରି 11 ଜଣ ଗୋଟେ ସେଲ୍ ରଖିଲେ, ଯେଉଁ ସେଲ୍ରେ ଆଉ ସବୁ ଜଣେ ଲେଖା ରହିବେ, ତା ଦେହରେ 6 ଜଣ ବଡ଼ କଷ୍ଟରେ କଇଁଚି ମାର୍କାରେ ଶୁଅନ୍ତି, ଆଉ ଜଣେ ଆମର ଶୋଇପାରେନି ବଡ଼ କଷ୍ଟରେ, କ'ଣ ସେଠି ଝାଡ଼ା ଯିବା ପରିସ୍ରାର ବ୍ୟବସ୍ଥା ନଥାଏ। ତାପରେ ଆମକୁ ମଧ୍ୟ ମାଡ଼ ଦେଲେ ଜେଲ୍ ଭିତରେ। ଆମେ କହିଲୁ ଏଠି 240 ଗ୍ରାମ ଚାଉଳ ଆଉ 200 ଗ୍ରାମ ପରିବା ଦରକାର, ଆମକୁ 100 ଗ୍ରାମ ଚାଉଳ କାହିଁକି ଦେଉଛ? ସେ ଯେଉଁ ଜେଲ୍ ଜୀବନ। ତାପରେ ଆସି ଅଣ୍ଡରଗ୍ରାଉଣ୍ଡ ୱାର୍କ କଲି।
ମୁଁ ସେଦିନ ଯେଉଁଦିନ ଗିରଫ ହେଲି, ସେଦିନ ଥିଲା 3 ସେପ୍ଟେମ୍ବର 1975। ମୁଁ କୋର୍ଟରେ କାମ କରୁଥିଲି, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ। ସେଠୁ ଯେତେବେଳେ ଓକିଲଖାନାକୁ ଆସିଲି, ସେତେବେଳେ ପୋଲିସ ଅପେକ୍ଷା କରିଥିବା କଥା ମୁଁ ଜାଣିଲି ଏବଂ ସେ ମୋତେ ଆସନ୍ତୁ ଟିକେ ଡାକି ନେଲେ। ତାପରେ ସିଧା ସିଧା ଜେଲରେ ଭର୍ତ୍ତି କରିଦେଲେ। ମୁଁ ମାର୍ଚ୍ଚ ମାସ 77 ମସିହା ପର୍ଯ୍ୟନ୍ତ ପୁରୀ ଜେଲରେ ମିଶାରେ ଗିରଫ ହେଇ, ମେଣ୍ଟେନାନ୍ସ ଅଫ୍ ଇଣ୍ଟରନାଲ୍ ସିକ୍ୟୁରିଟି ଆକ୍ଟରେ ଗିରଫ ହେଇ ପୁରୀ ଜେଲରେ ରହିଥିଲି।
ଏମର୍ଜେନ୍ସିର ଅତ୍ୟାଚାରର କାହାଣୀ ସାରା ଭାରତର କୋଣେ କୋଣେ ଲେଖା, କିନ୍ତୁ ଆମ ଓଡ଼ିଶାରେ ସେ ସମୟରେ ଘଟିଥିଲା ଏଭଳି ଏକ ଘଟଣା ଯାହା ସମ୍ପର୍କରେ ଜାଣି ସାରା ଭାରତ ଚମକି ପଡ଼ିଥିଲା। ଇତିହାସରେ ଏ ସମ୍ପର୍କରେ ହୁଏତ କାଁ ଭାଁ ଉଲ୍ଲେଖ ରହିଛି, କିନ୍ତୁ ଏ ଘଟଣାର ଚରିତ୍ରମାନେ ଏବେ ବି ଅଛନ୍ତି। ଆସନ୍ତୁ ଜାଣିବା କ'ଣ ସେ ଘଟଣା।
1975ର ଏମର୍ଜେନ୍ସି ବିରୋଧରେ ସାରା ଭାରତରେ ଶୁଭିଥିଲା ବିରୋଧର ସ୍ୱର। ନେତୃତ୍ୱ ନେଇଥିଲା ଲୋକ ସଂଘର୍ଷ ସମିତି, ଯେଉଁଥିରେ ସାମିଲ ହୋଇଥିଲେ ସମସ୍ତ ବିରୋଧୀ ଦଳ। ଜେଲକୁ ଯାଇଥିଲେ ଅଧିକାଂଶ ବଡ଼ ବଡ଼ ନେତା। କିନ୍ତୁ ଏ ବିରୋଧ ପର୍ବରେ ଓଡ଼ିଶାରେ ଲେଖାଯାଇଥିଲା ଏ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଠି ଜେଲ୍ ଯାଇଥିଲେ 12ରୁ 14 ବର୍ଷର 25ରୁ ଅଧିକ କୁନି କୁନି ପିଲା। ତତ୍କାଳୀନ କଟକ ତଥା ବର୍ତ୍ତମାନର ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଅଙ୍ଗେଶ୍ୱରପଡ଼ା ହାଇସ୍କୁଲ। ଜରୁରୀକାଳୀନ ପରିସ୍ଥିତିର ବିରୋଧ କରିବା ପାଇଁ ସ୍କୁଲର କିଛି ଛାତ୍ର ବାହାରିଲେ କଟକ। ଦୀର୍ଘ 70 କିଲୋମିଟର ଦୂର କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମାନେ ବିରୋଧ କଲେ ଇନ୍ଦିରାଙ୍କ ହିଟଲରୀ ଶାସନର। ପରଦା ପଛରେ ରହି ଭୂମିଗତ ଭାବରେ ଏଥିପାଇଁ ଛାତ୍ରମାନଙ୍କୁ ପ୍ରେରିତ କରିଥିଲେ ସ୍କୁଲର ଶିକ୍ଷକ ଉପେନ୍ଦ୍ରନାଥ ବିଶ୍ୱାଳ।
ଏ ବ୍ୟାନ୍ ହେଲା ଫଳରେ ସଂଘ ବ୍ୟାନ୍ ବନ୍ଦ ହେଇଥିଲା, କିନ୍ତୁ ସଂଘର ଆହ୍ୱାନ କ୍ରମେ ଆମକୁ ଜେଲ୍ ଯିବାକୁ ପଡ଼ିବ। ଏ ପ୍ରକାର ଛାତ୍ରମାନେ ଯେତେବେଳେ ଜାଣିଲେ, ସେମାନେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଲେ। ଏବଂ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲ, ସେ ସମୟରେ ଗାରୋଇ ହାଇସ୍କୁଲ, ଗାରୋଇ ME school, ସେ ସେଠି ମଧ୍ୟ ଶାଖା ଚାଲୁଥିଲା। ତେଣୁ ଏ ସ୍ଥାନରେ ଚାଲୁଥିବା ଶାଖାର ସ୍ୱୟଂସେବକମାନେ ଜେଲ୍ ଯିବା ପାଇଁ ସ୍ଥିର କଲେ।
ଉପେନ୍ଦ୍ର ଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା। ସେତେବେଳେ ସଂଘର ବଡ଼ ଅଧିକାରୀଙ୍କୁ ଗିରଫ କରାଗଲା। ଆରଏସ୍ଏସ୍ ଉପରେ ଲାଗିଲା ପ୍ରତିବନ୍ଧକ। ସତ୍ୟାଗ୍ରହ କରି ଜେଲ୍ ଭର ଆନ୍ଦୋଳନ ପାଇଁ ଡାକରା ଦେଲା ସଂଘ। ଅନେକ କର୍ମକର୍ତ୍ତାଙ୍କୁ ଗିରଫ ନ ହେବା ପାଇଁ ନିର୍ଦ୍ଦେଶ ଥିଲା। ତେଣୁ ସେମାନେ ପରଦା ପଛରେ ରହି ଆନ୍ଦୋଳନକୁ ଆଗେଇ ନେଉଥିଲେ। ଏମାନଙ୍କ ଭିତରୁ ଉପେନ୍ଦ୍ର ଥିଲେ ଅନ୍ୟତମ। ତାଙ୍କ ସହିତ ପିଲାମାନଙ୍କ ଉତ୍ସାହ ଥିଲା ଅବର୍ଣ୍ଣନୀୟ।
ଛୋଟ ଛୋଟ ପିଲାମାନେ ଥିଲେ ସମସ୍ତେ, ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଥିଲେ। ଆଉ ସମସ୍ତେ କଟକ ଦେଖିନଥିଲେ, କିନ୍ତୁ କଟକରେ ପହଞ୍ଚି କଟକରେ ମିଶି ସ୍ୱୟଂସେବକମାନଙ୍କ ଠାରୁ ସାଙ୍ଗସାଙ୍ଗମାନଙ୍କ ମିଶି ଆମର ଯେଉଁ ଅଛି କଟକ ଚୌଧୁରୀ ବଜାରରୁ ବିରାଟ ରାଲି କରି ଆଉ ସେମାନେ ଏ ଇନ୍ଦିରା ଗାନ୍ଧୀର କଳା ଶାସନ ଚଳିବ ନାହିଁ ଏଇ ପ୍ରକାରର ନାରା ଦେଇ ଜେଲ୍ ଗଲେ।
ସେହି ସମୟରେ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲରେ ଆରଏସ୍ଏସ୍ର ଶିବିର ଚାଲିଥାଏ। ଜେଲ୍ ଭର ଆନ୍ଦୋଳନରେ ଭାଗ ନେବାକୁ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲ ସମେତ ପାଖ ଗାରୋଇ ଏମ୍ଇ ସ୍କୁଲର କିଛି ଛାତ୍ର ବି ଯାଇଥିଲେ। ମୋଟ ସଂଖ୍ୟା ଥିଲା 25ରୁ ଅଧିକ। ପୋଲିସର ଅତ୍ୟାଚାର ଏବଂ ଅକଥନୀୟ ନିର୍ଯାତନା ସହି ଏମାନେ 3 ମାସ ଜେଲ୍ରେ ରହିଲେ। ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ର ଏହି କୁନି କୁନି ପିଲା ଜରୁରୀକାଳୀନ ପରିସ୍ଥିତି ବିରୋଧରେ ସାମିଲ ହୋଇ ଜେଲ୍ ଯିବା ଥିଲା ସାରା ଦେଶରେ ବିରଳ ଘଟଣା। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ସେ କଳା ଦିନ, ସେ କଳା ଅଧ୍ୟାୟକୁ ଏବେ ବି ଭୁଲି ନାହାନ୍ତି ଭାରତୀୟ। ଏ ସମ୍ପର୍କିତ ଅନେକ ଘଟଣା ଆଜି ଯାଏଁ ବି ଆସିପାରିନି ଇତିହାସର ପୃଷ୍ଠାକୁ। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅବଦମିତ କରି ଏକଛତ୍ରବାଦକୁ କେବେ ବି ଗ୍ରହଣ କରିବେ ନାହିଁ ଭାରତୀୟ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।